ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ ଉପରେ ଆଧାରିତ ଚଇତାଳି ଘୋଡ଼ା ନାଚ। ଗାୟକ ନରେନ୍ଦ୍ର ବେହେରା, ସ୍ଥାନ କଣ୍ଟିଲୋ, ଜଗତସିଂହପୁର, ଓଡ଼ିଶା।
ଶୁଣିଲୁ ସେଇ ଗୋପପୁର। ଗୋପପୁର। ଗୋପପୁର।
ଅଛି, ଆଉ ଅଛି।
ଏକ ନରମ ନରମ ମିଆଳି ଛେନା।
ଲଜ୍ଜା ଲାଗୁନି? ଭଳି ଲୋକ ଏଇ କାମ କରିବାକୁ ଯାଉଥିଲା। ବସ। ହଉ, ଯାହା ଯାହା ନୟନ ଭାଇ ହେବ ଆଲୋଚନା। ଧୀର ସ୍ଥିର ଭାବେ।
ହ୍ୟାଲୋ, ଏଇଠାରେ ଟିକେ ବିଶ୍ରାମ ଦିଆଗଲା। ଆମର ପିଲାମାନେ ଅଛନ୍ତି, କିଛି ସମର୍ଥନ କରିବେ।
ସାର୍ଙ୍କୁ ଫୋନ ଦିଅନ୍ତୁ।
ହ୍ୟାଲୋ, ଆମର ଆଜି ପରିବେଷଣ ହେଉଥିବା ଘୋଡ଼ା ନାଚ କାର୍ଯ୍ୟକ୍ରମରେ ଯାହା ହଉ, ସେ ଆସି ଆମର ଅନୁଷ୍ଠାନ ଭିତରେ ପହଞ୍ଚିକି ପରିବେଷଣ କରିଛନ୍ତି। ସେଥିପାଇଁ ଆମର ପୂଜା କମିଟି ତରଫରୁ ଆମର ଗାୟକ ମହାଶୟଙ୍କୁ ପ୍ରଥମେ ସମର୍ଥିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ତାପରେ ଆମର ଗାୟକ ମହାଶୟଙ୍କୁ, ସୋନାଲିକା ଗାୟକ ମହାଶୟ। ଆମର ମୁଖ୍ୟ ଇଏ ଆଉ ସେ ଭାଇ କୁଆଡ଼େ ଗଲେ? ଭାଇ ଭାଇ।
ଶେଷ କରି
ଆମର ଆଉ ଗୋଟେ ବିଶେଷ ସୂଚନା, ପରିବେଷଣରେ ମୁଗ୍ଧ ହୋଇ ଆମ ଅନୁଷ୍ଠାନର ମହିଳାମାନେ ଆମର ଏ ଗ୍ରାମର ମୁଗ୍ଧ ହୋଇ 300 ଟଙ୍କା ପୁରସ୍କୃତ କରିଛନ୍ତି।
ଲେଖିଲେ ନାରୀ ସପନା।
ଯାହା ହଉ, ଆମର ବିଳମ୍ବ ହେଲା ସୁଦ୍ଧା ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବା ଉଚିତ ନୁହଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଦର୍ଶକ ଭାଇମାନଙ୍କୁ, ମୋ ମାଆମାନଙ୍କୁ, ସମସ୍ତେ ଟିକେ କରତାଳି ଦେଇ ଆମର ପାଲା ବା ଘୋଡ଼ା ନାଚ ପରିବେଷଣ କରୁଥିବା ମହାନ ଗାୟକ ମହାଶୟ ଏବଂ ସମସ୍ତ ଗାୟକଙ୍କୁ ଉତ୍ସାହିତ କରିବେ।
ସ୍ୱର୍ଗୀ ମାଧ୍ୟମ ଦେବତା ସ୍ଥାନରେ ବିରାଜମାନ କରିଥିବା ଲକ୍ଷ୍ମୀ ନାରାୟଣ, ଶଙ୍କର, ମା ପାର୍ବତୀ, ଏଇ ମୋର ତିନି କୁନି ଭଉଣୀମାନଙ୍କର, ପ୍ରିୟ ପିତାଙ୍କର, ଅନୁଷ୍ଠାନର ଯୋଉ କର୍ମକର୍ତ୍ତା ବାବୁମାନଙ୍କର, ପ୍ରଭୁମାନଙ୍କର ଗୋଷ୍ଠୀ
ଯୋଉ ମା ଭଉଣୀ ବସିଛନ୍ତି,
ଗୋଷ୍ଠୀ ମାନଙ୍କର ମଙ୍ଗଳ ବିହାର କରିବା ସଙ୍ଗେ ସଙ୍ଗେ ଏମାନଙ୍କୁ ଦୀର୍ଘାୟୁ କରନ୍ତୁ, ଚଳାପଥରେ ଶୋଭ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ ପ୍ରଭୁ।
ଗାୟକ ଆଇଲେ ଘୋଡ଼ା ନାଚ କରିବାକୁ, ତାଙ୍କ ସ୍ତ୍ରୀ କଣ ଦେଇଲେ?
ଢିକି ଢିକି।
ସେ କଣ ହବ?
ଲଜ୍ଜା ଲାଗୁନି?
ମତେ କାଇଁ ଲାଜ ଲାଗିବ?
ଏ,
ତମେ ମୋର
ଏ ମା, ମୁଁ ହେବି ଜୋଇଁ, ଇଏ ହେଲେ ପଳାଶ। ଲଜ୍ଜା ଲାଗୁନି ଏ କଥା କହୁଛି? ହଉ ହଉ, କିଏ ହେଲେ
।